ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଦେଖିବା କିଛି ମଜେଦାର ପ୍ରଶ୍ନ ଏବଂ ଉତ୍ତର। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? Option A Nabakrushna Choudhury, option B Biren Mitra, option C Harekrushna Mahtab, option D Biswanath Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହରେକୃଷ୍ଣ ମହତାବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୀତା ଗୋବିନ୍ଦ ପୁସ୍ତକ କିଏ ଲେଖିଛନ୍ତି? Option A Manoj Das, option B Fakir Mohan Senapati, option C Gopinath Mohanty, option D Jaydev. Friends, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜୟଦେବ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭୁବନେଶ୍ୱର ପୂର୍ବରୁ କେଉଁଟି ଓଡ଼ିଶାର ରାଜଧାନୀ ଥିଲା? Option A Ganjam, option B Cuttack, option C Balasore, option D Mayurbhanj. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଟକ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଶାସକ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ ଆରମ୍ଭ କରିଥିଲେ? Option A Langula Narasimha Deva, option B Ashoka Samrat, option C Kapilendra Deva, option D Mukunda Deva. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲାଙ୍ଗୁଳା ନରସିଂହ ଦେବ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ଷେତ୍ରଫଳ ଅନୁଯାୟୀ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା କେଉଁଟି? Option A Balangir, option B Angul, option C Puri, option D Mayurbhanj. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମୟୂରଭଞ୍ଜ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ନଦୀ ଉପରେ ହୀରାକୁଦ ଡ୍ୟାମ୍ ନିର୍ମାଣ ହୋଇଛି? ଅପସନ୍ ଏ ବ୍ରାହ୍ମଣୀ ନଦୀରେ, ଅପସନ୍ ବି ମହାନଦୀରେ, ଅପସନ୍ ସି ବୈତରଣୀରେ, ଅପସନ୍ ଡି ସୁବର୍ଣ୍ଣରେଖାରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମହାନଦୀରେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଧୁନିକ ଓଡ଼ିଆ ସ୍କ୍ରିପ୍ଟରେ କେତୋଟି ବର୍ଣ୍ଣମାଳା ଅଛି? ଅପସନ୍ ଏ 47ଟି, ଅପସନ୍ ବି 49ଟି, ଅପସନ୍ ସି 51ଟି, ଅପସନ୍ ଡି 52ଟି। ଟାଇମ୍ ଷ୍ଟାର୍ଟ ହେଲା। ଆପଣ ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଏହାର ସଠିକ୍ ଉତ୍ତର ଅପସନ୍ ଡି 52ଟି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବ୍ରହ୍ମପୁର ସହର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଏ ଗଞ୍ଜାମ ଜିଲ୍ଲାରେ, ଅପସନ୍ ବି ବଲାଙ୍ଗୀର ଜିଲ୍ଲାରେ, ଅପସନ୍ ସି ଖୋର୍ଦ୍ଧା ଜିଲ୍ଲାରେ, ଅପସନ୍ ଡି କଟକରେ।
ଏହାର ସଠିକ୍ ଉତ୍ତର ହେଉଛି ଗଞ୍ଜାମରେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଜୁ ପଟ୍ଟନାୟକ ଏନର୍ଜି ପାର୍କ ନିମ୍ନଲିଖିତ କେଉଁ ସ୍ଥାନରେ ସ୍ଥାପିତ ହୋଇଛି? Option A New Delhi, option B Cuttack, option C Bhubaneswar, option D Kolkata. ଏହାର ସଠିକ୍ ଉତ୍ତର ଅପସନ୍ ସି ଭୁବନେଶ୍ୱରରେ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ କେଉଁ ବର୍ଷରେ ମୁକ୍ତିଲାଭ କରିଥିଲା? ଅପସନ୍ ଏ 1935 ମସିହାରେ, ଅପସନ୍ ବି 1936 ମସିହାରେ, ଅପସନ୍ ସି 1937 ମସିହାରେ, ଅପସନ୍ ଡି 1938 ମସିହାରେ। ଏହାର ସଠିକ୍ ଉତ୍ତର ଅପସନ୍ ବି 1936 ମସିହାରେ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀ ଗଣେଶ।